ଧରିଛି ଆମ୍ବ ଟାକୁଆ ରାଜନୀତି। ଆମ୍ବ ଟାକୁଆ ପାଇଁ ଦୁଇ ଦଳ ମୁହାଁମୁହିଁ। ଜଣେ କହୁଛି ଆମ 12 ବର୍ଷର ତପସ୍ୟା ଶୁଖୁଆ କରିଦେଲ, ଆଉ ଜଣେ ପାଲଟା ଜବାବ ଦେଉଛି 24 ବର୍ଷ ତପସ୍ୟା ନୁହେଁ, ତୁମେ ଲୁଟି ଖାଉଥିଲ। ଜଣେ କହୁଛି ଚାଉଳ ନ ପାଇ ଆଦିବାସୀ ମଲେ, ଆଉ ଜଣେ କହୁଛି ତୁମେ ଥିବାବେଳେ ବି 16 ଜଣ ଏମିତି ମରିଥିଲେ, ତୁମ ପାଖେ କଣ ଚାଉଳ ନଥିଲା? ଏ କ୍ଷମତା କଳିରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବାକୁ ବି ଭୁଲି ଯାଉଛନ୍ତି ସରକାର ଓ ବିରୋଧୀ। ଆଉ ଜଳକା ହୋଇ ଦେଖୁଛନ୍ତି ଜନତା କେମିତି ଆମ୍ବ ଟାକୁଆ ନାଁରେ ଭକୁଆ କରୁଛନ୍ତି ନେତା। ଭକୁଆ କରୁଛି ଆମ୍ବ ଟାକୁଆ। ବିଜେପି କହୁଛି ଏ ମୃତ୍ୟୁ ପାଇଁ ପୂର୍ବ ସରକାର ଦାୟୀ, ଆମେ ମାତ୍ର 5 ମାସର ଶିଶୁ। ବିଜେଡି କହୁଛି ଏହା ମୋହନ ସରକାରଙ୍କ ଅପାରଗପଣିଆ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖର କଥା, ଆମ ତପସ୍ୟାକୁ ଶୁଖୁଆପୋଡ଼ା କରିଦେଲ। ବିଜେଡି ନେତା ଅତନୁ ସବ୍ୟସାଚୀ କହିଲେ ଖାଦ୍ୟ ସୁରକ୍ଷାରେ ଅବ୍ୟବସ୍ଥା ଯୋଗୁଁ ଏପରି ଘଟିଲା। ଖାଦ୍ୟ ସୁରକ୍ଷାକୁ ନେଇ ଓଡ଼ିଶା ଅର୍ଜିଥିବା ସୁନାମ ହଜାଇ ଦେଲେ ଏ ସରକାର। ସେପଟେ ବିଜେଡିକୁ କଡ଼ା ଜବାବ ଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, 24 ବର୍ଷ ଧରି ରାଜ୍ୟକୁ ଲୁଟି ଖାଉଥିଲେ ବିଜେଡି ନେତା ଓ ମନ୍ତ୍ରୀ। ବେବିନା ମୃତ୍ୟୁଠାରୁ ଆରମ୍ଭ କରି କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇ ଏହା ବିଜେଡି ସରକାରର ତପସ୍ୟା ବୋଲି କହି କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ। ଖାଦ୍ୟ ଅଭାବ ନୁହେଁ, ଖାଦ୍ୟ ବିଷାକ୍ତ ହୋଇଯିବାରୁ କନ୍ଧମାଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସଫେଇ ଦେଇଛନ୍ତି ମନ୍ତ୍ରୀ। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ଆରଡିସି ତଦନ୍ତ କରୁଛନ୍ତି, ରିପୋର୍ଟ ଆସିଲେ କାରଣର ନିରାକରଣ କରାଯିବ। ହେଲେ ପୂର୍ବ ସରକାରଙ୍କୁ ସମାଲୋଚନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜୁଡିସିଆଲ କମିଟି ଗଢ଼ି ତଦନ୍ତ କରୁଛନ୍ତି, ହେଲେ ରିପୋର୍ଟ ସାର୍ବଜନୀନ କରୁନାହାନ୍ତି। ଏଥିରୁ ତାଙ୍କର ଲକ୍ଷ୍ୟ କେତେ ଅପବିତ୍ର ତାହା ଜଣାପଡୁଛି। ହେଲେ ଜନତାଙ୍କ ପ୍ରଶ୍ନ, କେତେ ଶୁଣିବୁ ଏ ବୟାନବାଜି? 2001ରେ ଆମ୍ବ ଟାକୁଆ ମୃତ୍ୟୁ ଘଟିଥିଲା, ଏବେ ବି ଘଟୁଛି। ତେବେ 24 ବର୍ଷର ଏ ବ୍ୟବଧାନ ଭିତରେ ସରକାର କରିଛନ୍ତି କଣ? ଖାଦ୍ୟର ଅଭାବ ପଡ଼ିଲେ ଆଦିବାସୀମାନେ କୋଇଲି ଟାକୁଆ ଖାଇଥାନ୍ତି, ଏହା ତାଙ୍କର ପାରମ୍ପରିକ ଖାଦ୍ୟ। ତେବେ ଖାଦ୍ୟର ଅଭାବ ପଡ଼େ କାହିଁକି? 24 ବର୍ଷ ଧରି ଏମାନଙ୍କୁ ଦୁଇ ମୁଠା ଖାଦ୍ୟ ସଂଗ୍ରହ କରିବାର ସାମର୍ଥ୍ୟ ଯୋଗାଇ ପାରିଲେନି କାହିଁକି ପୂର୍ବ ସରକାର? ସବୁଠାରୁ ବଡ଼ କଥା ହେଉଛି, ରାସନ କାର୍ଡ ହିତାଧିକାରୀଙ୍କ ତାଲିକାରେ ଏହି ଦୁଇ ପରିବାରଙ୍କ ନାଁ ହିଁ ନାହିଁ। ରାସନ କାର୍ଡ ପାଇବାର ସବୁ ଯୋଗ୍ୟତା ଥିବା ସତ୍ତ୍ୱେ କାହିଁକି ଏମାନଙ୍କୁ ତାଲିକାଭୁକ୍ତ କରାଯାଇନି? ଏଥିପାଇଁ ଦାୟୀ କିଏ? ଏପଟେ ବିଜେପି କହୁଛି ଆମର 5 ମାସର ସରକାର, ତେଣୁ କୌଣସି ଅଘଟଣ ଦୁର୍ଘଟଣା ପାଇଁ ଆମେ ଦାୟୀ ନୁହେଁ। ମୋହନ ସରକାରଙ୍କୁ ପ୍ରଶ୍ନ, ଉତ୍ତରଦାୟୀ ହେବା ପାଇଁ ଆଉ କେତେ ସମୟ ନେବ? ଆମେ ଜାଣିବାରେ 5 ମାସ ସମୟ ବହୁତ କମ ସମୟ ନୁହେଁ। ତୁମ ହାତରେ ଶାସନ, ତୁମ ହାତରେ କ୍ଷମତା। ଯଦି ପୂର୍ବ ସରକାରରେ ଅବ୍ୟବସ୍ଥା ଥିଲା, ତାକୁ ଶୀଘ୍ର ବ୍ୟବସ୍ଥିତ କର, ସମସ୍ୟାର ସମାଧାନ କର। ଯୋଗାଣ ମନ୍ତ୍ରୀ ବି କହୁଛନ୍ତି ଆମ୍ବ ଟାକୁଆ ସେମାନଙ୍କର ଖାଦ୍ୟ। ହେଲେ ଆମେ ଜାଣିବାରେ ଆମ୍ବ ଟାକୁଆ ଏତେ ସ୍ୱାଦିଷ୍ଟ ଖାଦ୍ୟ ନୁହେଁ ଯେ କେହି ଏହାକୁ ପାରମ୍ପରିକ ଖାଦ୍ୟ ବୋଲି ମନ ଖୁସିରେ ଖାଇବ। ତିରୋଟ ସମୟରେ ବାଧ୍ୟ ହୋଇ ଆଦିବାସୀମାନେ ଏହା ଖାଇଥାନ୍ତି। ତେଣୁ ଏ ତିରୋଟ ସମସ୍ୟା କେମିତି କଟିବ ତାର ବ୍ୟବସ୍ଥା କର। ଗରିବ ଜନତାଙ୍କୁ ଯୋଜନା ନାଁରେ ଦୟା ଦେଖାଅନି, ସ୍ୱାବଲମ୍ବୀ କର। ଜନତାଙ୍କୁ ବୟାନବାଜି ଶୁଣାଅନି, କାମ ଦେଖାଅ।